ପିଲାମାନେ, ତୁମର ଶିକ୍ଷଣ ପରିପୂରଣ କାର୍ଯ୍ଯକ୍ରମ ବହିର ଓଡ଼ିଆର ପୃଷ୍ଠା 27 କାଢ଼। 27 ପୃଷ୍ଠା କାଢ଼ିଲ। ଦେଖ, ଶିକ୍ଷଣ କାର୍ଯ୍ୟ 1 ଲେଖା ହେଇଛେ, ଦେଖୁଛ? ହଁ, ଦେଖ, ମୁଇଁ ପଢୁଛେ। ତଳେ ଥିବା ଅଧା ଗପକୁ ପଢି ଆଗେଇ ନେବା। ଗପଟେ ଅଛେ, ଅଧା ଦେଇଛେ। କେତେ ଦେଇଛେ? ତାକେ ପୁରା କର୍ମା। ଦେଖ, ମୁଇଁ କେନ୍ତା କି ପୁରା କରୁଛେ। ମୁକ୍ତାପୁର ଗ୍ରାମ ନିକଟରେ ଗୋଟେ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲ ନିକଟରେ ନଈଟିଏ ବହି ଯାଉଥିଲା। ତାପରେ ନଈ କୂଳରେ କରିକି ଛାଡ଼ି ଦେଇଛେ, ତାକେ ମୁଇଁ ଆଗକେ ବଢଉଛେ। ଦେଖ ଗପ। ହଁ, ନଈ କୂଳରେ ଗୋଟିଏ ଘାସ, ବହୁତ ସୁନ୍ଦର ଘାସ ଲାଗିଥିଲା। ସେଠାରେ ଗୋଟିଏ ହରିଣ ଆସି ସବୁଦିନ ଘାସ ଖାଏ। ଦିନେ ଏପରି ଘାସ ଖାଉ ଖାଉ ତାକୁ ଖସ୍ ଖସ୍ ଶବ୍ଦ ଶୁଭିଲା। ହରିଣ ପଛକୁ ଚାହିଁ ଦେଖିଲା ବେଳକୁ ଦେଖିଲା ବାଘଟିଏ ଆସୁଛି। କିଏ ଆସୁଛି? ବାଘକୁ ଦେଖି ହରିଣ ଡେଇଁ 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 ଜଙ୍ଗଲ ଭିତରକୁ ପଳାଇ ଗଲା। ବୁଝିପାରିଲ ତ? ଏନ୍ତା ଏନ୍ତା କରି କଥା ନିକେ ପୁରା କଲି ମୁଇଁ। ତମେ ହେନ୍ତା କଥା ନି ପୁରା କରିପାର, ଏନ୍ତା ବି କରିପାର। ନଈ କୂଳରେ ଗୋଟିଏ ଜାମୁ ଗଛ ଥିଲା। ଜାମୁ ଗଛରେ ଗୋଟିଏ ମାଙ୍କଡ଼ ଥିଲା। ମାଙ୍କଡ଼ ସବୁଦିନ କଣ ଖାଉଥିଲା? କୋଳି ଖାଉଥିଲା। ସେଇ ନଈ ଗଛ ନିକଟ ପାଖକୁ କୁମ୍ଭୀରଟିଏ ଆସିଲା। ହଁ, କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ମୁଁ ତୋ ସାଙ୍ଗରେ ସାଙ୍ଗ ହେବି, ସାଙ୍ଗ ମୈତ୍ର ବସିବି। ତାପରେ ଦୁହେଁ ମିଶି କୋଳି ଖାଇଲେ ନାଇଁ, ମୈତ୍ର ବସିଲେ। ହଁ, ତାପରେ ଆଗକେ ନିଅ କଥା ନି। ତାପରେ କାଣା ହେବା? କୁମ୍ଭୀରର ଭାର୍ଯ୍ୟା କାଣା କହିବା?
ସେ ମାଙ୍କଡ଼କୁ ଧରି ଆଣିବ।
ହଁ, ଦେଖ, ସେ କୋଳି ଏତେ ମିଠା ଲାଗୁଛି, ତା କୋଳି ନେଇ ଦେଇଥିଲା। କୋଳି ଏତେ ମିଠା ଲାଗୁଛି, ତା କଲିଜା କେତେ ମିଠା ଲାଗୁଥିବ ନାଇଁ? ହଁ, ତାପରେ କାଣା ହେଲା?
କୁମ୍ଭୀର ସାଥିରେ ନେଇଗଲା। ସାଥିରେ ମାଙ୍କଡ଼କୁ ନେଇଗଲା।
ହଁ, ମଝି ନଈରେ
କହିଲା, ମାଙ୍କଡ଼ କହିଲା, ଗଛରେ ମୋ କଲିଜା ଛାଡି ଆଇଛି, ତୁ ମୋ କଲିଜା କିପରି ଖାଇବୁ ବୋଲି କହିଲା।
ତ ଫେର
କୁମ୍ଭୀର ଫେର ନଈକୂଳକେ ପଳେଇଗଲା। ଗଛକେ ଡେଇଁ ଦେଲା।
କିଏ ଡେଇଁ ଦେଲା? ଆଉ କୁମ୍ଭୀରକୁ କହିଲା, ହଇରେ ବୋକା। ହଁ।
କଲିଜା କାଢ଼ିଲେ କେହି ବି ବଞ୍ଚି ପାରିବେ ନାହିଁ, ତୁ ଗୋଟିଏ ବଡ ବୋକା ବୋଲି କହିଲା।
ହଁ, ଆଉ ମୁଁ ତୋ ସାଥିରେ ଆଉ ସାଙ୍ଗ ହେବିନି ବୋଲି କହିଲା। ହେନ୍ତା କଥା ନି, ଆଉ ଯାହା ତୁମର ମନେ ଆସୁଛେ, ଏ କଥା ଟିକେ ବଢେଇ ନେଇକିରି ଏଇଟା ପୁରା କରିଦବ। ପିଲେ, ଲେଖିକି ଦେଖାବ। ଯିଏ କରିବ ଆଗ, ଯିଏ ଆଗ ଲେଖିକି ଦେଖେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।